ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗହଳିରେ ରାଜନୀତି ଉଷ୍ମତା ସେତିକି ତେଜୁଛି। ନିଜ ନିଜ ଦଳ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ନେତା ଏବଂ ପ୍ରାର୍ଥୀ। ବୋରିଗୁମ୍ମା ବ୍ଲକର 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ଟି ଏକମାତ୍ର ଅଣସଂରକ୍ଷିତ ଆସନ ରହିଛି। ଏହି ଆସନ ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବାବେଳେ ନିର୍ଣ୍ଣାୟକ ଭୂମିକା ନେବ ବିଜେଡି। ଦୀର୍ଘ 21 ବର୍ଷର ସୁଶାସନ ସତ୍ତ୍ୱେ ଗ୍ରାମାଞ୍ଚଳର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ମୈଦାନରେ ଓଡ଼ିଆ ଚଳଚ୍ଚିତ୍ର ତାରକାଙ୍କୁ ଆଣି ରୋଡ୍ ଶୋ କରୁଛନ୍ତି ବିଜେଡି। କେବିଡି ରାସ୍ତା ଦେଇ ବୋରିଗୁମ୍ମା ବ୍ଲକର 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରଣସପୁରଠାରେ ପହଞ୍ଚିଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ। ଅଭିନେତା ଅରିନ୍ଦମ ରଣସପୁର, ବିସିଂପୁର, ବେଣୀଗାଁ ଆଦି ପଞ୍ଚାୟତରେ ରୋଡ୍ ଶୋରେ ବାହାରି ବିଜେଡିର ପ୍ରଚାର କରିଥିଲେ।
ଅରିନ୍ଦମ ଭାଇ ତ ଷ୍ଟାର କ୍ୟାମ୍ପେନର ଆମ ପାଇଁ। ଆମ ବିଜୁ ଜନତା ଦଳର ସେ ରାଜ୍ୟ ସାଧାରଣ ସମ୍ପାଦକ, ବରିଷ୍ଠ ନେତା। ସେ ଆମ ପାଇଁ ପ୍ରଚାର କରି ଆସିବା ଦ୍ୱାରା ଅଞ୍ଚଳର ଯୁବକମାନଙ୍କ ଏବଂ ମାଆମାନଙ୍କ ବହୁତ ପ୍ରଭାବ ପଡ଼ିବ। ଆଶା କରୁଛି ନବୀନ ପଟ୍ଟନାୟକଙ୍କର ପ୍ରଭାବ ଏବଂ ଆମର ପ୍ରିୟ ନେତା ବବି ଦାସଙ୍କର ସାଙ୍ଗଠନିକ ଦକ୍ଷତା ଯୋଗୁଁ ବିଜୁ ଜନତା ଦଳ ଏଠାରେ ଶକ୍ତିଶାଳୀ ଅଛି, ନିଶ୍ଚୟ ଆଗକୁ ବଢ଼ିବ। ଲୋକଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ବିଜୟ ହେବୁ।
ଆଜି ଯେଉଁଭଳି ଭାବରେ ଷ୍ଟାର କ୍ୟାମ୍ପେନର ଯୋଉ ବୁଲିଲେ, ଲୋକ ମା ଭଉଣୀଙ୍କ ପାଖରେ ଆପଣ କେତେ ଉତ୍ସାହ ଦେଖିଲେ?
ବିକାଶ
ଆପଣ ଯୋଉ ଯୁବ ସଂଗଠନ ମାନେ ଅଛନ୍ତି, ତାଙ୍କ ପାଖରେ ଉତ୍ସାହଟା କେମିତି ଦେଖିଲେ, ଯୋଉଟା କି ଦଳ ପାଇଁ ଆଗକୁ କଣ?
ବହୁତ ଉତ୍ସାହ ବଢ଼ିଛି ଅଞ୍ଚଳରେ ଯୁବକମାନଙ୍କ ପାଖରେ, ମାଆମାନଙ୍କ ପାଖରେ। ଏତେ ଉତ୍ସାହ ମୁଁ ଦେଖି ମୁଁ ଭାବବିହ୍ୱଳ ହୋଇଯାଇଛି। ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଅହେତୁକ ସମର୍ଥନ। ଏହି ସମର୍ଥନକୁ ଆଶା କରି ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ବିଜୟ ହେବି ବୋଲି ଆଶା କରୁଛି।
କ'ଣ ମୁଦ୍ଦା ରଖିଛନ୍ତି ଲୋକଙ୍କ ପାଇଁ, କ'ଣ କରିବେ ବିଶେଷ କରି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ନେତା, ଦୀର୍ଘ 22 ବର୍ଷ ହେଲା ଓଡ଼ିଶାର ଶାସନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁଇଥର ବିଜୁ ଜନତା ଦଳ ପ୍ରାର୍ଥୀ ପରାଜୟ ହେଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଗୋଟେ ଲଢ଼ୁଆ ଘରର ପୁଅ ଭାବେ ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛନ୍ତି। ତାଙ୍କର ତୃଣମୂଳ ଯେଉଁ ଯୋଜନା ଅଛି, ବିକାଶ ଯୋଜନା, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯିଏ ବିଧାୟକ ଅଛନ୍ତି, ସେ ମଧ୍ୟ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଉନାହାନ୍ତି। ସେଇ ମୁଦ୍ଦାକୁ ନେଇ ଲୋକଙ୍କର ପାଖରେ ରହିବି। ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିକାଶ ଚାଲିଛି, ସେ ବିକାଶ ଲୋକଙ୍କ ପାଖରେ ପହଞ୍ଚିବା ମୋ ମୂଳ ଲକ୍ଷ୍ୟ।
ଦେଖନ୍ତୁ, କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କର କହିବା କଥା ହେଲା, ଗତ କିଛି ବର୍ଷ ଭିତରେ ଯାହା ଉନ୍ନତି ହେଇଛି, ଗତ ଦୀର୍ଘ ଦଶନ୍ଧି ପୂର୍ବରୁ ମଧ୍ୟ ତାହା ନଥିଲା। ତେବେ ସେସବୁକୁ ପାଥେୟ କରିକି ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି।
ବୋଧେ ଜାଣିନାହାନ୍ତି ନବୀନ ପଟ୍ଟନାୟକ ସରକାର, ନବୀନ ବିଜୁ ଜନତା ଦଳ ସରକାର, ଯାହା ବି ସରକାରଙ୍କର ଯୋଜନା, ବିଧାୟକ ଆସାମରେ ପାର୍ଟି କରିଦେଲେ ବିକାଶ ହୁଏନି। ନବୀନ ପଟ୍ଟନାୟକର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛି। ମୁଁ ନିଶ୍ଚୟ ଭାବେ ଲୋକଙ୍କ ପାଖରେ ପହଞ୍ଚିବି, ଦୁଃଖ ସୁଖରେ ସାମିଲ ହେବି, ଲୋକଙ୍କର ବିକାଶ କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିବି।
Thank you.